ହୋମ୍ ବାଉଣ୍ଡ ଫିଲ୍ମର ସ୍କ୍ରିନିଂ ଉତ୍ସବ। ପ୍ରସିଦ୍ଧ ନିର୍ଦ୍ଦେଶକ କରଣ ଜୋହର ତାଙ୍କ ସିଗ୍ନେଚର ଷ୍ଟାଇଲରେ ପହଞ୍ଚି ସମସ୍ତଙ୍କ ଆକର୍ଷଣ ପାଲଟିଥିଲେ। ଅଭିନେତ୍ରୀ ଓ ନିର୍ଦ୍ଦେଶକ କଙ୍କନା ସେନ ଶର୍ମା ବି ନଜର ଆସିଥିଲେ ଏହି ସ୍କ୍ରିନିଂରେ। ସେଦିନର ସନ୍ଧ୍ୟା ଥିଲା ଗ୍ଲିଟ୍ସ, ଗ୍ଲାମର ସହ କ୍ୟାଣ୍ଡିଡ୍ ମୋମେଣ୍ଟସର ପୂର୍ଣ୍ଣ। ବାନ୍ଦ୍ରାରେ ସ୍ପଟ ହେଲେ ବଲିଉଡର ଫିଟନେସ୍ ଆଇକନ୍ ଓ ଏଭରଗ୍ରୀନ୍ ଷ୍ଟାର ସୁନିଲ ଶେଟ୍ଟି। ତାଙ୍କର ଚାରିସ୍ମେଟିକ୍ ପ୍ରେଜେନ୍ସ ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଥିଲେ। ତେବେ ସୁନିଲ ଶେଟ୍ଟିଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ଯେତେ ବୟସ ବଢୁଛି ସେ ସେତେ ବୋଲ୍ଡ ବି ଲାଗୁଛନ୍ତି। ଲାଗୁଛି ଅଭିନେତା ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଆଲିମ ହାକିମଙ୍କ ସୁନୀଲଙ୍କ ପାଖରେ ତାଙ୍କର ନୂତନ ଲୁକ୍ ପାଇଁ ପହଞ୍ଚିଥିଲେ। କାଜୁଆଲ କିନ୍ତୁ ଷ୍ଟାଇଲିଶ ଆଉଟଫିଟ୍ରେ ସୁନୀଲ ପୁରୁଣା ଦିନମାନଙ୍କ ପରି ଏନର୍ଜେଟିକ୍ ଆଉ ୟୁଥଫୁଲ୍ ଲାଗୁଥିଲେ। ହଟ୍ ଆଉ ବୋଲ୍ଡ ଅଭିନେତ୍ରୀ ତମନ୍ନା ଭାଟିଆ ଏକ ଇଭେଣ୍ଟରେ ଯୋଗଦେବା ଅବସରରେ ତାଙ୍କର ଏଲିଗେନ୍ସ ଓ ଚାର୍ମିଂନେସ୍ ପୁରା ଝଲସାଇ ଦେଇଥିଲା, ଯେଉଁଥିରେ ନୃତ୍ୟଶିଳ୍ପୀ ଓ ଅଭିନେତା ରାଘବ ଜୁଏଲ ସନ୍ଧ୍ୟାର ଏନର୍ଜିକୁ ଆହୁରି ଭରି ଦେଇଥିଲେ। ଖାଲି ସେତିକି ନୁହେଁ, ପ୍ରସିଦ୍ଧ କୋରିଓଗ୍ରାଫର ଓ ନିର୍ଦ୍ଦେଶକ ରେମୋ ଡିସୋଜା ମଧ୍ୟ ଥିଏଟରର ଆତ୍ମା ଭରି ଦେଇଥିଲେ। ବରିଷ୍ଠ ନିର୍ଦ୍ଦେଶକ ସୁଧୀର ମିଶ୍ରା ଅନ୍ୟାନ୍ୟ ସେଲିବ୍ରିଟି ଓ ଥିଏଟର ପ୍ରେମୀମାନଙ୍କ ସହିତ ଏହି ଇଭେଣ୍ଟରେ ଯୋଗ ଦେଇଥିଲେ।